ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ତିନୋଟି ମଜାଳିଆ ପ୍ରଶ୍ନ ଦେଖିବା, ଯାହାକୁ ଦେଖି ଆପଣଙ୍କ ଆଇକ୍ୟୁ ଟେଷ୍ଟ କରନ୍ତୁ ଆଉ ଆପଣ କେତୋଟି ପ୍ରଶ୍ନକୁ ସଲ୍ଭ କରିଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମଟି। ମାନନ୍ତୁ ଆପଣ ବସ୍ରେ 10 ଜଣ ଯାତ୍ରୀଙ୍କ ସହ ଯାତ୍ରା କରୁଛନ୍ତି। ପ୍ରଥମ ଷ୍ଟାଣ୍ଡ ପାଖରେ 2 ଜଣ ଯାତ୍ରୀ ଓହ୍ଲାଇଲେ ଓ 4 ଜଣ ଯାତ୍ରୀ ଚଢ଼ିଲେ। ପୁଣି ସେକେଣ୍ଡ ଷ୍ଟାଣ୍ଡରେ ବସ୍ ରହିଲା, ସେଠାରେ 5 ଜଣ ଯାତ୍ରୀ ଓହ୍ଲାଇଲେ ଓ 2 ଜଣ ଯାତ୍ରୀ ଚଢ଼ିଲେ। ପୁଣି ଥାର୍ଡ ଷ୍ଟାଣ୍ଡରେ 2 ଜଣ ଓହ୍ଲାଇଲେ ଓ 3 ଜଣ ଯାତ୍ରୀ ଚଢ଼ିଲେ। ଏବେ ଆପଣ କୁହନ୍ତୁ, ବସ୍ରେ ଟୋଟାଲ କେତେ ଜଣ ଯାତ୍ରୀ ଅଛନ୍ତି? ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଖୋଜି ବାହାର କରିଦେଇଥିବେ। ଏହାର ଠିକ୍ ଉତ୍ତର ହେଲା, ବସ୍ରେ ଟୋଟାଲ 11 ଜଣ ଯାତ୍ରୀ ରହିବେ, ଏଥିରେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରକୁ ଛାଡ଼ି। ଚାଲନ୍ତୁ ଦେଖିବା କେମିତି। ଆପଣ 10 ଜଣ ଯାତ୍ରୀଙ୍କ ସହ ଯାତ୍ରା କରୁଛନ୍ତି। ଫାଷ୍ଟ ଷ୍ଟାଣ୍ଡରେ 2 ଜଣ ଓହ୍ଲାଇ ପଡ଼ିଲେ। ଏବେ ଆପଣଙ୍କ ପାଖରେ 8 ଜଣ ରହିଲେ। ପୁଣି 4 ଜଣ ଚଢ଼ିଲେ। ଟୋଟାଲ ଆପଣଙ୍କ ପାଖରେ 12 ଜଣ ଯାତ୍ରୀ ହୋଇଗଲେ। ସେକେଣ୍ଡ ଷ୍ଟାଣ୍ଡରେ 5 ଜଣ ଯାତ୍ରୀ ବସ୍ରୁ ଓହ୍ଲାଇଲେ, ମାନେ ଆପଣଙ୍କ ପାଖରେ 7 ଜଣ ଯାତ୍ରୀ ରହିଲେ। ପୁଣି 2 ଜଣ ଯାତ୍ରୀ ବସ୍ରେ ଚଢ଼ିଲେ। ଟୋଟାଲ ଆପଣଙ୍କ ପାଖରେ 9 ଜଣ ଯାତ୍ରୀ ହୋଇଗଲେ। ଥାର୍ଡ ଷ୍ଟାଣ୍ଡରେ 2 ଜଣ ଓହ୍ଲାଇଲେ, ମାନେ 7 ଜଣ ଯାତ୍ରୀ ହୋଇଗଲେ। ପୁଣି 3 ଜଣ ଯାତ୍ରୀ ଚଢ଼ିଲେ। ଟୋଟାଲ 10 ଜଣ ଯାତ୍ରୀ ହୋଇଗଲେ। ଆଉ ଜଣେ ଆପଣ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ମିଶାଇ ଟୋଟାଲ 11 ଜଣ ଯାତ୍ରୀ ହୋଇଯିବେ। ଯଦି ଆପଣଙ୍କର ଆନ୍ସର ଠିକ୍ ଅଛି, ତାହେଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ଏବେ ଦେଖିବା ଦ୍ୱିତୀୟଟି। ଏହି ପିକ୍ଚରକୁ ଧ୍ୟାନର ସହ ଦେଖନ୍ତୁ ଆଉ କୁହନ୍ତୁ, ଏହି ପିକ୍ଚରରେ ମହିଳାଟି ସେଇ ଦୁଇ ଜଣଙ୍କୁ ପଛକୁ ବୁଲି କ'ଣ ପାଇଁ ଦେଖୁଛି? ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ସେଇ ମହିଳାଟି ଛୋଟ ପୁଅଟିକୁ ଦେଖୁଛି, କାରଣ ତାର ସ୍ୱାମୀର ଓ ସେଇ ଛୋଟ ପୁଅର ନାକ ଏକା ସମାନ ଅଛି ବୋଲି। ଏବେ ଚାଲନ୍ତୁ ଦେଖିବା ଚୋରଟି ଜେଲରୁ କେମିତି ବାହାରିବ। ଜେଲ ଭିତରେ ଗୋଟେ ଚୋର ବନ୍ଦୀ ହୋଇଛି। ଯେଉଁ ଜେଲରେ ସେ ବନ୍ଦୀ ଅଛି, ତାର କାନ୍ଥ ପଥରରେ ତିଆରି ଓ ଚଟାଣ ମାଟିରେ ତିଆରି। ଜେଲ ଭିତରକୁ କିରଣ ଆସିବା ପାଇଁ ଛାତରେ ଗୋଟେ ହୋଲ ରହିଛି, କିନ୍ତୁ ଛାତଟିର ଉଚ୍ଚତା ବହୁତ ଅଧିକା ଅଟେ। ଏବେ ଆପଣ କୁହନ୍ତୁ, ଚୋରଟି ସେଠାରୁ କେମିତି ବାହାରି ପାରିବ? ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ଯଦି ଅଧିକା ସମୟ ଦରକାର, ତାହେଲେ ଭିଡ଼ିଓଟିକୁ ପଜ୍ କରିପାରିବେ। ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଆପଣ ଦେଖିପାରୁଥିବେ, ଜେଲ୍ ଭିତରେ ଦୁଇଟି ବେଲଚା ରଖାହୋଇଛି। ଚୋରଟି ପ୍ରଥମେ ମାଟିର ଚଟାଣକୁ ଖୋଳି ମାଟିକୁ ଗୋଟେ ଜାଗାରେ ଗଦା କରିବ। ପୁଣି ସେ ମାଟିର ଗଦା ଉପରକୁ ଚଢ଼ି ଛାତରେ ଥିବା ହୋଲ୍ ଦେଇ ବାହାରକୁ ଯାଇପାରିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ କେତୋଟି ପ୍ରଶ୍ନ ସଲ୍ଭ କରିଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କର ବି ଆଇକ୍ୟୁ ଟେଷ୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।